ମାଲକାନଗିରି ଜିଲ୍ଲା କୁକୁଡ଼ାମୁଲୁ ଗୁମ୍ଫାରେ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଗତକାଲି ଦିନ 12ଟା ସମୟରେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ ସୋମନାଥପୁର ପଞ୍ଚାୟତ ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମର ଦିନେଶ ଲନ୍ତା। ହେଲେ ଆଜି ନଦୀରେ ମିଳିଛି ତାଙ୍କର ମୃତଦେହ। ଘର ଲୋକ ସବୁଆଡ଼େ ଖୋଜାଖୋଜି କରୁଥିବା ବେଳେ ନିଜ ଘର ପଛପଟେ ଥିବା ଏକ ନଦୀରୁ ତାଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଓର୍କେଲ ପୋଲିସ ପହଞ୍ଚି ତଦନ୍ତ କରୁଛି। କୁଡ଼ୁମୁଲୁ ଗୁମ୍ଫା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ମାଲକାନଗିରିରୁ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।